127 ବାଟାଲିୟନ ପକ୍ଷରୁ ଜନସମ୍ପର୍କ ଶିବିର E/127 BN CRPF anti Naxal duty ପାଇଁ ବେଲଘର ଥାନାରେ ନିୟୋଜିତ ଥିବା ସିଆର୍ପିଏଫ୍ ପକ୍ଷରୁ ଖେଳାଳିମାନଙ୍କୁ 6 ନେଟ୍, ଭଲିବଲ ନେଟ୍ 3 ନୋସ୍, ଫୁଟବଲ 6 ନେଟ୍, ହ୍ୟାଣ୍ଡବଲ 3 ନମ୍ବର ସରକାରୀ ହାଇସ୍କୁଲ ବେଲଘର, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ରାଙ୍ଗାପାରୁ ଏବଂ ଯୁବ ସିସୋନ ଏକାଦଶ କ୍ଲବ ବେଲଘର ୟୁଟେନ୍ସିଲ୍ ଆଇଟମଗୁଡ଼ିକ ଯଥା ଆଲୁମିନିୟମ କଡ଼ାଇ, ଷ୍ଟିଲ୍ ପଟିଲା, ଷ୍ଟିଲ୍ କଡ଼ଚି, ଷ୍ଟିଲ୍ ଫ୍ରାଇଂ ପ୍ୟାନ୍, ସର୍ଭିସ ଚାମଚ ଏବଂ ଷ୍ଟିଲ୍ ଗ୍ଲାସ୍ ଏବଂ ଷ୍ଟିଲ୍ ପ୍ଲେଟ୍ 2 ନୋସ୍ ପ୍ରତ୍ୟେକ 20ଟି ପରିବାର ପାଇଁ। ପ୍ରତ୍ୟେକ ପରିବାରର 4-5 ଜଣଙ୍କୁ ନେଇ ଗଠିତ ଏବଂ ବେଲଘର ପଞ୍ଚାୟତ ତୁଆକଳା, ଜାଲିପଡ଼ା, କୁସୁମୁଣ୍ଡା ଏବଂ ମାସିନୀ ସାହି ଗରିବ ପରିବାରକୁ ଦିଆଯାଇଛି। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଆର୍ଥିକ ସହାୟତା ଯୋଜନା ଗୃହ ମନ୍ତ୍ରାଳୟର ତତ୍ତ୍ୱାବଧାନରେ ଏହି ମାନବିକ ସିଭିକ୍ ଆକ୍ସନ ଆୟୋଜିତ ହୋଇଥିଲା। ଶ୍ରୀ ମାଉଲି ମୋହନ କୁମାର, ଦ୍ୱିତୀୟ in command 127 BN, Shri Pradeep VK, assistant commandant OCE/127 BN CRPF, doctor Swayamjit Das, PSC ତଥା ଏହି ଅବସରରେ ବେଲଘର ଶ୍ରୀ ଗୋବିନ୍ଦ ମାଝୀ, ସରପଞ୍ଚ ବେଲଘର ଏବଂ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସମୁଦାୟ 20 ପରିବାର ତଥା ଏହି ଯୋଜନା ଅଧୀନରେ ଦୁଇଟି ବିଦ୍ୟାଳୟ ଏବଂ ଗୋଟିଏ ଯୁବ କ୍ଲବ ଉପକୃତ ହୋଇଥିଲେ। ଶ୍ରୀ ମାଉଲି ମୋହନ କୁମାର, ଦ୍ୱିତୀୟ କମାଣ୍ଡ 127 ବିଏନ୍ ସୂଚନା ଦେଇଛନ୍ତି ଯେ ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏହି କାର୍ଯ୍ୟକ୍ରମ କରାଯିବ।
आप लोगों के समक्ष प्रस्तुत कर रहे हैं। अपने जो हमारे सिविलियन भाईजन हैं, उनसे जो है हम अपना संपर्क बढ़ा रहे हैं और इस सब का ये असर होगा कि माओवाद जो इस इलाके में है, वो यहाँ से धीरे धीरे खत्म हो जाएगा।
Bureau report, news 9 Odia.